ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ହୋଲି, ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ବର୍ତ୍ତମାନ ଟାଇମ୍ ହେଇଗଲା 5ଟା 22, ସକାଳ ଟାଇମ୍ ହେଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବସି ଭିଡ଼ିଓ ଏଡ଼ିଟିଂ ଚାଲିଛି, କାହିଁକିନା ଆଜିର ଭିଡ଼ିଓ ପୁଣି ଅପଲୋଡ଼ ହେବାର ଅଛି। ନିଦ ଭାଙ୍ଗିଗଲା, ତ ଭାବିଲି ବସି ଭିଡ଼ିଓ ଏଡ଼ିଟିଂ କରିବି ଆଉ ଭିଡ଼ିଓଟା ବି ମଧ୍ୟ ଏଠୁ ଷ୍ଟାର୍ଟ କରିଦେବି। ତ ଆଜି ଯେହେତୁ ହୋଲି, ଆଜିର ଭିଡ଼ିଓଟି ପୁରା ଧମାଲ ଭିଡ଼ିଓ ଉପରେ ଟୋଟାଲ୍ ଆପଣଙ୍କ ସହ କେମିତି କ'ଣ ହୋଲି ହେଉଛି ସବୁ ଆପଣଙ୍କ ସହ ସେୟାର କରିବି। ପୁରା ଜମାଲ ମାନେ ମଜାଦାର ଭିଡ଼ିଓଟେ ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରି ପୁରା ଶେଷ ଯାଏଁ ଦେଖିବେ। ଆଉ ଆଜିର ଭିଡ଼ିଓ ଏଠୁ ଷ୍ଟାର୍ଟ ହେଉଛି। ବୋଉ ଉଠିନି, ବୋଉ ଟିକେ ଚା କରି ଦେଇସାରିଲା, ପିଇଦେବା, ତାପରେ ଦେଖିବା ଆଉ କେମିତି କ'ଣ ହୋଲିଟା ସେଲିବ୍ରେସନ୍ ହେଉଛି ସବୁ ଆପଣଙ୍କୁ ପୁରା ଭଲରେ ଦେଖେଇବି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଆଜି ନିଶ୍ଚୟ। ଆଉ କେମିତି ହୋଲି ସେଲିବ୍ରେସନ୍ ହେଉଛି, କେମିତି କ'ଣ ଏନ୍ଜୟ ହେଉଛି, ସବୁ ଆପଣଙ୍କୁ ଭଲ ଭାବରେ ଦେଖେଇବି। ଓକେ, ଆଉ କେଉଁମାନେ କେମିତି କ'ଣ ହୋଲି ଏନ୍ଜୟ କରୁଛ ନିଶ୍ଚୟ କମେଣ୍ଟ କରି ଜଣେଇଦେବ। ଆଉ ସମସ୍ତଙ୍କୁ ଆଉ ଥରେ ହାପି ହୋଲି। ତ ବର୍ତ୍ତମାନ ସେ ଚାହା ପାଖରେ ପହଞ୍ଚିଲା, ଭିଡ଼ିଓ ଏଡ଼ିଟିଂ ସରିଗଲା, ମୋବାଇଲରେ ସୁଟ୍ କରୁଛି। ଚାହା ଟିକେ ପିଇ ନେବା, ତାପରେ ହୋଲିଟା କେମିତି ସେଲିବ୍ରେସନ୍ ହେଉଛି ଦେଖିବା। ଆଉ କାହିଁକିନା ସକାଳ ଚାଟାରେ ଥାଏ ଏନର୍ଜି ଆଉ ଖୁସି ନାଇଁ, ଟିକେ ମାରିଦେବା ଚା, ତାପରେ ଆଗକୁ ସେୟାର କରିବି ଆଉ ହୋଲିଟା କେମିତି କ'ଣ ହେଉଛି। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ କର। ତ ବର୍ତ୍ତମାନ ମୁଁ ଏଠି ଝରକା ପାଖରେ ଠିଆ ହେଇଛି ମୋବାଇଲଟା ଧରିକି। କ'ଣ ପାଇଁ ଆପଣମାନେ ବୁଝିପାରୁଥିବେ, ଭିଡ଼ିଓ ଅପଲୋଡ଼ିଂ ଚାଲିଛି, ସେଠି ନେଟ୍ ସ୍ଲୋ ହେଲା, ତ ଝରକା ପାଖରେ ଆସିକି ଠିଆ ହେଇଛି, ତ ଆପଣମାନେ ଦେଖିପାରୁଥିବେ ଏଇଠି। ତ ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ ଦେଖିବା ଆଉ ହୋଲି ଆଡ଼କୁ ଆଗକୁ ଭିଡ଼ିଓ ବଢ଼େଇବା। ଆଉ ତ ଭିଡ଼ିଓଟା ଆଜି ଅପଲୋଡ଼ ହେଇଯାଉ, ଦୋଳ ପୂର୍ଣ୍ଣିମା ଭିଡ଼ିଓଟା, ଆଉ ହୋଲି ଭିଡ଼ିଓଟା କାଲି ଆସିବ।
1 hour later.
ତ ବର୍ତ୍ତମାନ ପଣା ଚାଲିଛି, ଆମେ ସାଧା ମାରିଦେଲୁ, ସିଏ ଛେନା କ୍ଷୀର ପଡ଼ିବ। ଏଠି ନରୁ କକେଇ ଅଛନ୍ତି ଆମର, ଏଠି ସିଧା ପଣ୍ଡା, ଏ ସର ହେରିକା ଅଛନ୍ତି। ଆମ ଗାଁରେ ହୋଲି ଖେଳିବାକୁ ପିଲା ନାହାନ୍ତି, ଆମେ ପଣା କରିକି ପିଇ ଦଉଛୁ। ଆଉ କ'ଣ କରିବା? ଏଠି ଏଇ କକେଇ ଆଇଲାଣି, ଟିକେ ପଣା ହବ। ହଁ, ଆଉ ଟିକେ ଚିନି ପକେଇ ଦଉନ, ବଢ଼ିଆ ଲାଗିବ। ବର୍ତ୍ତମାନ ଏଠି ଦେଖନ୍ତୁ ସ୍ପ୍ରେ ହବ, ବର୍ତ୍ତମାନ ରେଡି ହେଲା, କଲର ସ୍ପ୍ରେ ରେଡି ହେଲା। ସେ ତାଙ୍କର ଛେନା ଫେନା କ୍ଷୀର ଫିର ପକେଇଲେ, ଆମେ ତ ସେଗୁଡ଼ା ପିଇବୁନୁ, ଆମେ ସାଧା ପଣା ମାରିଦେଲୁ। ଆଉ କ'ଣ, ଆଉ କ୍ଷୀର ଫିର ତ ପିଇବୁନୁ। କ'ଣ କହିଲ, ଭଲ ଲାଗିବ? ଆରେ ସେ ଜାଣିଛନ୍ତି ତାହେଲେ ତ ମଜା। ଆଉ ଏପଟେ ରାକେଶ କକେଇ ଅଛନ୍ତି ଆମର। ଆଉ କ'ଣ, ରେଡି ତ କେଟମ? ତ ସେ ତାଙ୍କର ଛେନା କ୍ଷୀର ପକେଇ ପିଇବେ, ଆମେ ସାଧା ପଣା ବର୍ତ୍ତମାନ ପିଇଦେଲୁ। ଆଉ ଏପଟେ କକା ବଇଛନ୍ତି। ଆଉ
A few moments later.
କେମିତି ଦେଖାଯାଉଛି? ଗୋଟେ ଗୋଟେ ଦେଖାଯାଉଛି ପୁରା ସୁନ୍ଦର।
ଖରାକୁ ଦେଖାଯାଉନି ବୋଲେ।
ଏ ପଣ୍ଡା, ଏଟା ଧରିବୁ, ଏଟା ଧର, ଏଟା ଧର, ଏଟା ଧର, ଏଟା ଧର, ଏଟା ଧର। ମୁଁ କରିବି, ଏଟା ଭିଡ଼ିଓ କରିବି।
ଏବେ ମୋବାଇଲରେ ପଇଲାଣି। ରେଡି।
ଏଟା ଆମର ୱାଟର ମୋବାଇଲ। ହଳଦିଆ କଲରଟା ଦେଖାଯାଉଛି, ଏଇଟା ଦେଖାଯାଉଛି ଏଇଠି।
ଓ, ତମେ ମତେ ମାରୁଛୁ ନା କ'ଣ?
ଆରେ ତୁ ରଙ୍ଗଟା ଧରି କାହିଁ ଠିଆ ହେଇଛୁ? କେହି ତ ରଙ୍ଗ ଖେଳିବାକୁ ନାହାନ୍ତି, ଆମେ ଖାଲି ଏଇଠି ଉଡ଼େଇ ଦଉଛୁ।
ଆମେ ଗ୍ଲାସ ଖାଇଯିବା, ଗୋଟେ ଗୀତ ପକେଇ ନାଚିବା।
ଯୋଉ ଅବସ୍ଥାରେ କରୁଛୁ ଭିଡ଼ିଓଟା କଣ ଭଲ
ହୋଲି
କୁଆଡ଼େ ଯାଉ ହୋଲି ଖେଳିବୁ। ଆଉ ସେ ପାଣି ଡାକ। କଣ କରିବା, ଆମ ମାନେ ବୟସ ବଢ଼ି ଯାଉଛି, ହୋଲି ଖେଳ କମି କମି ଯାଉଛି, ଖୁସି ବି କମି ଯାଉଛି। କାହିଁ ହୋଲି ଖେଳିବାକୁ କେହି ନାହାନ୍ତି, ଆମେ 5-7 ଜଣ ବୁଲୁଛୁ, ଟିକେ ପଣା ଫଣା ପିଇ ଦେଇକି ବୁଲୁଛୁ। ଆଡ଼େ ଯିବୁ ଗାଧେଇକି ଆଥରେ ପଳେଇ ଆସିବୁ। ଆଉ କଣ କରିବା? ଆରେ ଦାଦାଙ୍କୁ ଟିକେ ଦେଖେଇବ। ଦାଦା କହୁଛନ୍ତି ଖାଲି ଶୁଖିଲା ମୋବାଇଲ ଗୀତ ବଜେଇ ନାଚିବା। ମୋବାଇଲଟା ବି କଲର ହେଇଗଲାଣି, ଆଉ ଦେଖାଯାଉନି କିଛି। ଲଗେଇଲା କହୁଛ ଆମେ ବ୍ୟାକଗ୍ରାଉଣ୍ଡ ଲଗେଇବା ଗଲେ। ଏ ବାପା ମା, ଏଇଟା ଖାଲି ଏ ନାଚ କେମିତି ହବ କହିଲୁ? ଏଇ ନାଚ ହଉଥ ଖାଲି। ଅଲଗା
ଲୁଚଉଛୁ।
ଦେଖ ଦେଖ, ସେ ପତ୍ର ବୋଧେ ଭିତରେ ପଇଛି ରେ ପତ୍ର ପୁଅ।
ହାପି ହୋଲି।
ରାସ୍ତାରେ ପଇଲେ ଟିକେ ଭଲ ଦେଖାଯାଉଛି। ଅଲଗା ହେଲି ପିଇଲେ।
ଯାଉଛି ଖରାପ। ହ୍ୟାଲୋ, ଆଉ ତୁ କୋଉଠି?
ତ ଆମ ଗାଁରେ ବେଶୀ ଲୋକ ପିଲା ନାହାନ୍ତି, ଆଉ ଯେଉଁମାନେ ଅଛନ୍ତି ସେ ତାଙ୍କ ସବୁ ତାଙ୍କ ସଂସ୍ଥାରେ ବ୍ୟସ୍ତ। ଆମେ ଏତିକି ଜଣ ଖେଳା ଖେଳି କରିକି ମଜାରେ ଆଉଛୁ। ଆଉ ଦଦା ହେରିକା ପଛରେ ଯାହା ଟିକେ ଟିକେ ଖେଳ ହେଲା, ଟିକେ ପଣା ହଉଥିଲା, ଗଲନି ଟିକେ ଟିକେ
ଏ ଭଣଜା। ଓହୋ, ଯାଉଛି ଯାଉଛି।
ହେଇଥିଲା। ତ ବର୍ତ୍ତମାନ ଆଉ ହୋଲି ଖେଳ ଟିକେ ସରିଗଲା, ଏବେ ଯିବା ଗାଧେଇ ପଳେଇବା, ଆଉ କିଛି ବେଶୀ ମାନେ ଖେଳ ହବନି। ତ ଆଜିର ହୋଲି ଖେଳ ଏଠି ସରିଗଲା, ଏବେ ଯିବା ଗାଧେଇ ଯିବା, ଆଉ ଦେଖିବା କ'ଣ ହେଉଛି। ଯାହା ତ ହୋଲି ଖେଳିଲେ ଖେଳିଲେ ମୋବାଇଲଟା ବି ମୋର ପୁରା କଲର୍ ହେଇଯାଇଛି। ଗାଧେଇ ଖାଇଲା ପରେ ତାକୁ ପୋଛାପୋଛି କରିବା। ଆଉ ହୋଲି ଖେଳ ସରିଲା, ପଣା ହେଲା ବେଳେ ତ ନଥିଲୁ ବୋଧେ। ହଁ, ନାଇଁ ବା, କେହି ନଥିଲେ। ତ ଏବେ ହୋଲି ଖେଳ ସରିଲା, ଏବେ ଯିବା ଗାଧେଇ, ଆଉ କିଛି କରିବାନି। ଗାଧେଇକି ଆଇଲେ ଦେଖିବା କ'ଣ ହେଉଛି। ଆଉ ପୋଖରୀ ଯା, ଅଧା ନାଳକୁ ଯା, ନହେଲେ ଏକାଥରେ ଗଲେ ନାଲିଆ।